ଆତ୍ମହତ୍ୟାର ରେଟ୍ ଲାଷ୍ଟ କିଛି ବର୍ଷରେ ବହୁତ ବୃଦ୍ଧି ପାଇଛି, ଯେଉଁଟାକି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ସେ ମଧ୍ୟ କହିଛି କି ରିସର୍ଚ୍ଚରୁ ଜଣାପଡ଼ିଛି କି ଆତ୍ମହତ୍ୟାର ରେଟ୍ ଆଗ ଅପେକ୍ଷା 2019, ମାନେ 2019ରୁ ଲାଷ୍ଟ ଡିକେଟ୍ ଯଦି ଆମେ ଦେଖିବା, ଲାଷ୍ଟ 10 ବର୍ଷର, ଦେନ୍ ତା ଦେହରେ ବହୁତ ମାତ୍ରାର ବୃଦ୍ଧି ପାଇଛି। ତ ତାର କାରଣ କ'ଣ ନା, କାରଣ ତ ସେମିତି ପ୍ରଥମେ ଦେଖନ୍ତୁ କି ଆଗରୁ ବହୁତ ଷ୍ଟିଗ୍ମା ଥିଲା ମାନେ ମାନସିକ ରୋଗକୁ ନେଇକି। ଯେଉଁମାନଙ୍କର ବି ମାନସିକ ଅସୁବିଧା ହେଉଥିଲା, ସେମାନେ ଘରେ ଲୁଚେଇ ରଖୁଥିଲେ କିମ୍ବା ଲୋକଙ୍କୁ ଛାଡ଼ି ଦିଅନ୍ତି କିମ୍ବା ତାଙ୍କୁ ନେଇକରି କେଉଁଠି ଗୋଟେ ରଖିଦିଅନ୍ତି, ରିହାବିଲିଟେସନ୍ ହୋମ୍ କି କେଉଁଠି ରଖିଦିଅନ୍ତି। ତ ସେଥିପାଇଁ କ'ଣ ନା ସେଇ ଯେଉଁ ଷ୍ଟାଟିଷ୍ଟିକ୍ସଟା, ସେଇଟା ଆମର ଲୋକଲୋଚନକୁ ଆସେନି। ତ ବର୍ତ୍ତମାନ ଏବେ ଯେଉଁ ମାନସିକ ରୋଗ ପ୍ରତି ଯେତିକି ଆୱେରନେସ୍ ବଢ଼ିଛି, ତ ତା ଦେହରେ ଷ୍ଟିଗ୍ମା ଧୀରେ ଧୀରେ କମୁଛି ଏବଂ ଏବେ ଲୋକ ବେଶୀ ହସ୍ପିଟାଲକୁ ଆସୁଛନ୍ତି ଚିକିତ୍ସା ପାଇଁ। ତ ସେଥିପାଇଁ ଆମେ ଗୋଟେ ଅନୁମାନ କରିପାରିବା ଯେ ହଁ, ଆଗ ଅପେକ୍ଷା ଏବେ ମାନସିକ ରୋଗ ବହୁତ ବଢ଼ିଛି, କାରଣ ଏବେ ବେଶୀ ରିପୋର୍ଟିଂ ହେଉଛି। ଦ୍ୱିତୀୟ ଜିନିଷ କ'ଣ ନା, ଆଗରୁ ଲାଇଫଷ୍ଟାଇଲ୍ ଅଲଗା ଥିଲା, ବର୍ତ୍ତମାନ ଲାଇଫଷ୍ଟାଇଲ୍ ଅଲଗା। ଆଗରୁ ଲୋକ ମାନେ ଗୋଟେ ପରିବାରର ସପୋର୍ଟ ଥିଲା, ସ୍ପେଶାଲି ଆମର ଭାରତୀୟ ପପୁଲେସନରେ ମାନେ ସପୋର୍ଟ ଥିଲା ଗୋଟେ ଫ୍ୟାମିଲିର। କିଛି ବି ଯଦି ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ସେମାନେ ଫ୍ୟାମିଲି ଭିତରେ ଡିସ୍କସ୍ କରିପାରୁଥିଲେ। ବର୍ତ୍ତମାନ ଫ୍ୟାମିଲି ନ୍ୟୁକ୍ଲିୟର ହେଇଗଲାଣି, ତ ଲୋକ ପ୍ଲସ୍ ଲୋକଙ୍କର ଷ୍ଟ୍ରେସ୍ ବଢ଼ିଗଲାଣି। ଜବ୍ ଷ୍ଟ୍ରେସ୍ ହଉ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍, ୱାର୍କିଂ ଆୱାର ବେଶୀ ହେଇଯାଉଛି, ବେଶୀ ଷ୍ଟ୍ରେସ୍ ରହୁଛି, ତ ଯେଉଁଟାକି ଲୋକ ପ୍ରକାଶ କରିପାରୁନାହାନ୍ତି, ଭେଣ୍ଟିଲେଟ୍ କରିପାରୁନାହାନ୍ତି। ତ ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଥର୍ଡ଼ ଆମର ହେଉଛି ଫୁଡ଼୍ ହ୍ୟାବିଟ୍ସ, ଯେଉଁଟାକି ଫୁଡ଼୍ ହ୍ୟାବିଟ୍, ସ୍ଲିପିଂ ହ୍ୟାବିଟ୍, ତ ସେଇଟା ଗୋଟେ ପରିବର୍ତ୍ତନ ରହିଛି। ତାହା ଦ୍ୱାରା ମଧ୍ୟ ଆମର ବ୍ରେନ୍ର ଯେଉଁ ସ୍ନାୟୁ ରସ କିମ୍ବା ନ୍ୟୁରୋ ଟ୍ରାନ୍ସମିଟର୍ସ ଅଛି, ତା ଦେହରେ ମଧ୍ୟ ପରିବର୍ତ୍ତନ ହେଉଛି। ତ ସେଇଟାକୁ ଆମେ ଗୋଟେ କାରଣ କହିପାରିବା। ମାନସିକ ରୋଗକୁ ଅର୍ଲି ଷ୍ଟେଜରେ ଆଇଡେଣ୍ଟିଫାଏ କରିବାର ଆଡ଼ଭାଣ୍ଟେଜ୍ ଏଇଆ କି ଆପଣ ଟ୍ରିଟମେଣ୍ଟ ଅର୍ଲି ଷ୍ଟାର୍ଟ କରିପାରିବେ। ଯଦି ଆପଣ ଲେଟ୍ ଷ୍ଟେଜରେ ଆଇଡେଣ୍ଟିଫାଏ କରୁଛନ୍ତି, ତେବେ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ଟ୍ରିଟମେଣ୍ଟର ଡ୍ୟୁରେସନଟା, ତାର ଟାଇମ୍ଟା ଅଧିକ ଟାଇମ୍ ଚାଲିବ ଆଉ ହୁଏତ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ନ ହେଇପାରେ ଠିକ୍, କିନ୍ତୁ ଆପଣଙ୍କର ହସ୍ପିଟାଲ ଷ୍ଟେ କିମ୍ବା ଟ୍ରିଟମେଣ୍ଟର ଟାଇମ୍ କିମ୍ବା ମେଡ଼ିସିନର ମାତ୍ରା, ସେଇଟା ମଧ୍ୟ ଅଧିକ ହେଇପାରିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellery.